ସତ ହେବ ତାଲିକା, ଆସୁଛି ମହାପ୍ରଳୟ! ଶତାବ୍ଦୀ ଶେଷ ବେଳକୁ ଜଳମଗ୍ନ ହେବ ଏହି 12ଟି ସହର। ବାତ୍ୟା ମିଚାଉଁ ପ୍ରଭାବରେ ଚେନ୍ନାଇରେ ବନ୍ୟା ପରିସ୍ଥିତି ଆସିଛି। ତେବେ ଏହା ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଭାରତୀୟ ସହରଗୁଡ଼ିକ ପ୍ରତି ବିପଦକୁ ନେଇ ସଚେତନ କରାଉଛି। ଚେନ୍ନାଇରେ ଡିସେମ୍ବର 4, 2023 ପର୍ଯ୍ୟନ୍ତ 48 ଘଣ୍ଟା ମଧ୍ୟରେ 40 ସେମିରୁ ଅଧିକ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 6 ଦିନ ଧରି ସମଗ୍ର ସହର ବୁଡ଼ି ରହିଥିଲା। ଏହି ପରିସ୍ଥିତି ସହରାଞ୍ଚଳ ଲୋକେ ସମ୍ମୁଖୀନ ହେଉଥିବା ଜଳବାୟୁ ସଙ୍କଟକୁ ସୂଚାଉଛି। ବାତ୍ୟା ମିଚାଉଁ 18ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏବଂ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ବିନାଶର ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରବାହରେ ଧୋଇ ହୋଇଯାଇଥିବା ବଡ଼ ବଡ଼ କୋଠାଗୁଡ଼ିକର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ତେବେ ଏହି ବନ୍ୟା ପରିସ୍ଥିତି ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିଲେ ମଧ୍ୟ ଚେନ୍ନାଇରେ ଏହା ପ୍ରଥମ ଘଟଣା ନୁହେଁ। ମୌସୁମୀରେ ମଧ୍ୟ ପ୍ରବଳ ବର୍ଷା ହେତୁ 2015ରେ ସହରରେ ଅନେକ ଦିନ ଧରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣିଥରେ ଏହି ପରିସ୍ଥିତି ସମଗ୍ର ଦେଶ ପାଇଁ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଚେନ୍ନାଇ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ପରି ଉପକୂଳବର୍ତ୍ତୀ ସହରରେ ମଧ୍ୟ ସମୁଦ୍ର ପତ୍ତନ ବୃଦ୍ଧି, ଘୂର୍ଣ୍ଣିବଳୟ ଏବଂ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଜଳବାୟୁ ମହାନଗରଗୁଡ଼ିକ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପୂର୍ବରୁ ଅସୁରକ୍ଷିତ ରହିଛି। ତେବେ ଏପରି ବିପଦର କାରଣ ହେଉଛି ସମୁଦ୍ର ପତ୍ତନର ବୃଦ୍ଧି। ଏହାଦ୍ୱାରା ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଇପିସିସି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଶତାବ୍ଦୀ ଶେଷ ସୁଦ୍ଧା ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପାଟଣା ସମେତ ପ୍ରାୟ 12ଟି ଭାରତୀୟ ସହର 3 ଫୁଟ ପାଣିରେ ବୁଡ଼ିଯିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ହେତୁ ବନ୍ୟା ପରିସ୍ଥିତି କେବଳ ଉପକୂଳବର୍ତ୍ତୀ ସହର ପାଇଁ ନୁହେଁ, ଏହାର ବ୍ୟାପକ ପ୍ରଭାବ ଉପକୂଳଠାରୁ ଦୂରରେ ଥିବା ଭାରତୀୟ ସହରରେ ମଧ୍ୟ ଦେଖାଯାଇଛି। ବିହାର, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ ସହରଗୁଡ଼ିକ ମୌସୁମୀ ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ ପ୍ରଭାବିତ ହୋଇଛି।